ଚଳିତ ବର୍ଷ ଖରିଫ ଫସଲରେ ଭଲ ଆଦାୟ ହୋଇଛି ଚାଷୀଙ୍କର ସୁନାର ଫସଲ ମୁଗ। ଏବଂ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଇଏ ହେଉଛି ମୁଗ, ଯାହାକି ଏବେ ଚାଷୀ ମଧ୍ୟ ଭଲ ଆଦାୟ ମଧ୍ୟ କରୁଛନ୍ତି ମୁଗ। ଏବଂ କିଛି ଆଦାୟ କରି ଆପଣ ଏପଟେ ମଧ୍ୟ କହିବେ, କ୍ୟାମେରା ପର୍ସନକୁ ଦେଖେଇବେ, ଯାହା ଚାଷ ଜମିରୁ ଅମଳ କରିକିରି ସେ ଏବେ ମୁଗକୁ ଶୁଖାଇବା ପରେ ଏବେ ମୁଗକୁ ବାଡ଼ଉଛନ୍ତି। ଏବଂ ଆମେ ସିଧାସଳଖ ଭାବରେ ଚାଷୀଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ଭଲ ଆଦାୟ ହୋଇଛି ନା କ'ଣ ମୁଗଟା ଚଳିତ ବର୍ଷ?
ଆଦାୟ ଏ ବର୍ଷ ନାହିଁ କିଛି।
କିନ୍ତୁ ସବୁଠି ଏବେ ମୁଗ ଆଦାୟ ଦେଖିବାକୁ ମିଳୁଛି କିନ୍ତୁ।
ଆଦାୟ ଆର ବର୍ଷର ଆଦାୟ ଏ ବର୍ଷ ଆସିବନି।
ହଁ, କିନ୍ତୁ ଏଇ ଚଳିତ ବର୍ଷ କ'ଣ କୁହୁଡ଼ା ଆସିଲା ହାରି, ଯାହା ଫଳରେ
କୁହୁଡ଼ା ଆସିକିରି ଖରାପ ହେଇଗଲା ଆଉ। ସବୁ ନଷ୍ଟ
କିନ୍ତୁ ମେଡିସିନ ଏରିଆ ଯଦି ଗଛରେ ମେଡିସିନ କିମ୍ବା ଅନ୍ୟ କିଛି ସ୍ପ୍ରେ ହେରିକା ପକେଇଥିଲେ ନା କ'ଣ?
ପକେଇଥିଲି।
ହଁ, କିନ୍ତୁ କ'ଣ ଜଳର ଅଭାବ ହୋଇଗଲା କି?
ହଁ।
ପାଗ ଠିକ ରହିଲାନି ଯେମିତି ବର୍ଷା ହେଇଥିଲେ ଜମିଟା ପାଗଟା ଠିକ ହେଇଥାନ୍ତା କିମ୍ବା କ'ଣ?
ନାଇଁ, ହଁ। କୁହୁଡ଼ା ହେଇଗଲା। କୁହୁଡ଼ା ହେଇକି ନଷ୍ଟ ହେଇଗଲା ଆଉ।
କିନ୍ତୁ ଆମେ ଯଦି କହିପାରିବା କୁହୁଡ଼ା ହୋଇଥିଲା ଏବଂ କୁହୁଡ଼ା ହେବା ଫଳରେ ଯାହା ନଷ୍ଟ ହୋଇଯାଇଛି ବୋଲି ଚାଷୀ ଜଣ କହୁଛନ୍ତି। ଆଉ ଗୋଟିଏ ଜିନିଷ ଆମେ ଯଦି କହିବା, ଯେମିତି ଧାନ ଚାଷ ହେବା ପରେ ପରେ ଜମିର ପାଗ ଠିକ୍ ରହିବା ଫଳରେ ମୁଗଟି ଠିକ୍ ହୋଇଥାଏ।
ହଁ, ପାଗ ଠିକ୍ ରହିଲେ ମୁଗ ହବ ଆଉ।
ନିଶ୍ଚିତ ଭାବରେ ଯାହା ଚାଷୀ ହିଁ କହିବା କଥା ଅନୁସାରେ ଭଲ ଯଦି ପାଗ ଠିକ୍ ରହିବ ତ ମୁଗ ମଧ୍ୟ ଭଲ ଅମଳ ହୋଇପାରିବ ବୋଲି ଆଶା ରଖିଥିଲେ ଚଳିତ ବର୍ଷ। କିନ୍ତୁ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କମ୍ ଆଦାୟ ହୋଇଛି ବୋଲି ସିଧାସଳଖ ଭାବରେ ଚାଷୀଙ୍କ ଠାରୁ ଶୁଣିପାରିଥିଲେ। ଜିରାବାଡ଼ିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।